ଅର୍ଥ ଅନ୍ଧକାରରୁ ଅର୍ଥ ଆଲୋକ, ଅର୍ଥାତ୍ ଯିଏ ଆମକୁ ଅଜ୍ଞାନ ରୂପକ ଅନ୍ଧକାରରୁ ଆଣି ଜ୍ଞାନ ରୂପକ ଆଲୋକର ପଥ ପ୍ରଦର୍ଶନ କରିଥାନ୍ତି, ସେ ହେଉଛନ୍ତି ଗୁରୁ। ଆଜି ସେହିପରି ଏକ ବୀର ପୁରୁଷ, ସମଗ୍ର ଗୁରୁଙ୍କ ଆଦର୍ଶ ରୂପେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମତିଥିକୁ ଆମେ ଗୁରୁ ଦିବସ ରୂପେ ପାଳନ କରି ଆସୁଅଛୁ। ଜନ୍ମ 1888 ମସିହା ସେପ୍ଟେମ୍ବର 5 ତାରିଖ। ସେ ଥିଲେ ଭାରତର ପୂର୍ବତନ ରାଷ୍ଟ୍ରପତି ଏବଂ ଜଣେ ଆଦର୍ଶ ଗୁରୁ, ଗୁରୁଣାଂ ଗୁରୁ। ଭାରତ ମାଟି ହିଁ ଗୁରୁ ଶିଷ୍ୟର ମାଟି। ପୂଜ୍ୟ ପୂଜା ଆମ ସଂସ୍କୃତିର ମୂଳ ମନ୍ତ୍ର। ସେହି ମାଟିର ଗୁରୁ ହେଉଛନ୍ତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ଏଣୁ ତାଙ୍କର ଏହି ଆଦର୍ଶକୁ ଅନୁସରଣ କରି ଆମେ ଗୁରୁ ଶିଷ୍ୟର ପରମ୍ପରାକୁ ବଜାୟ ରଖିବା ଉଚିତ। ଯଥା ଆରୁଣି, ଏକଲବ୍ୟ, ଉପମନ୍ୟୁ ଏମାନଙ୍କର ଗୁରୁଭକ୍ତି ଓ କର୍ତ୍ତବ୍ୟନିଷ୍ଠା ଆମ୍ଭମାନଙ୍କ ପାଇଁ ଏକ ଏକ ଜ୍ୱଳନ୍ତ ଉଦାହରଣ। ଗୁରୁ ଚିରବନ୍ଦନୀୟ, ଚିର ପୂଜନୀୟ, ଚିର ନମସ୍ୟ। ଏଣୁ ଗୁରୁ ଶିଷ୍ୟର ସମ୍ପର୍କ ତଥାକଥିତ ନ ହୋଇ ପାରମ୍ପରିକ ଏବଂ ବାସ୍ତବବାଦୀ ହେବା ଉଚିତ। ଏହା ଚିରଦିନ ପାଇଁ ସତ୍ୟ, ଶାଶ୍ୱତ ଏବଂ ଚିରନ୍ତନ ହୋଇ ରହିବା ଉଚିତ। ଆସନ୍ତୁ ତାଙ୍କର ଏହି ପବିତ୍ର ସ୍ୱନକ୍ଷତ୍ର ଦିବସରେ ଶିକ୍ଷାକୁ ସାର୍ବଜନୀନ କରିବା, ସୁନେଲି ଭାରତର ସ୍ୱପ୍ନକୁ ସାକାର କରିବା ଏବଂ ଅଜ୍ଞତାକୁ ଲୋପ କରିବା ପାଇଁ ବଜ୍ର ଶପଥ ନେବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଦୋଷ ଥିଲେ କ୍ଷମା କରିବେ।